ରାଜସ୍ଥାନରେ ଲୋକୋ ପାଇଲଟଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ଦୁର୍ଘଟଣାରୁ ବର୍ତ୍ତିଲା ଉଦୟପୁର ଜୟପୁର ବନ୍ଦେ ଭାରତ ଏକ୍ସପ୍ରେସ। ଲାଇନଚ୍ୟୁତ କରାଇବା ଉଦ୍ଦେଶ୍ୟରେ ଟ୍ରାକ୍ ଉପରେ ରଖାଯାଇଥିଲା ପଥର ଆଉ ଲୁହା ରଡ୍। ଏମର୍ଜେନ୍ସି ବ୍ରେକ୍ ଖସି ଦୁର୍ଘଟଣା ଟାଳିଲେ ଡ୍ରାଇଭର। 2 ବର୍ଷ ପରେ ଖୋଲିଲା ଦିଲ୍ଲୀ କନେଷ୍ଟବଳ ମୋନିକା ମର୍ଡର ମିଷ୍ଟ୍ରି। ସାମ୍ନାକୁ ଆସିଲା ଏକତରଫା ପ୍ରେମର ଜଘନ୍ୟ ପରିଣତି। ମୋନିକାଙ୍କୁ ମାରି ପରିବାର ଲୋକଙ୍କୁ କେମିତି ଭୁଆ ବୁଲାଉଥିଲା ସାଥୀ କନେଷ୍ଟବଳ ସୁରେନ୍ଦ୍ର, ଦେଖିବା ରିପୋର୍ଟ। ଖସୁଛି ବେକାରୀ ହାର। ସେପ୍ଟେମ୍ବରରେ 8.10%ରୁ 7.09% ସ୍ତରକୁ ଖସିଲା ଦେଶର ବେରୋଜଗାରୀ ହାର। ବର୍ଷକ ଭିତରେ ସର୍ବନିମ୍ନ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବେକାରୀ ହାରରେ 1% ହ୍ରାସ ନେଇ ସିଏମ୍ଆଇ ରିପୋର୍ଟରୁ ସୂଚନା। ଅଗ୍ରେସିଭ ମୁଡ୍ରେ ନବୀନ, ବିରୋଧୀଙ୍କୁ ବିକାଶ ଓ ଜନବିରୋଧୀ କହି ବିଜେଡି ପଦଯାତ୍ରାରେ ଟାର୍ଗେଟ। ଜୟନାରାୟଣଙ୍କ ପାଲଟା ଜବାବ, ନବୀନ ହିଁ ଜନବିରୋଧୀ। ନରସିଂହ କହିଲେ ହାସ୍ୟାସ୍ପଦ। ସେପଟେ ପଦଯାତ୍ରା ବେଳେ ପଦାରେ ପଡ଼ିଲା ବିଜେଡି ଗୋଷ୍ଠୀ କନ୍ଦଳ। ଲଢ଼େଇ ବେଳେ କାହିଁକି ଅସ୍ତ୍ର ଛାଡ଼ିଦେଲେ ସେନାପତି? ଲୋନ୍ ସ୍କାମ୍ ପାଇଁ ଇଓଡବ୍ଲ୍ୟୁ ଘେରାବନ୍ଦୀ ଭିତରେ ଥିବାବେଳେ ସମ୍ପାଦକ ପଦ ଛାଡ଼ିବାକୁ ନେଇ ପୁଣି ପ୍ରଶ୍ନ ଘେରରେ ସୌମ୍ୟରଞ୍ଜନ। ସେପଟେ ଜୟନାରାୟଣ କହିଲେ ଶାହାଙ୍କୁ ଭେଟିଛନ୍ତି ସୌମ୍ୟ। କାଲି ଲାଇନ୍, ଆଜି ପାଣି। ବିଶ୍ୱସ୍ତରୀୟ ମେଡିକାଲ ଏସ୍ସିବିରେ ରବିବାର ସଞ୍ଜରୁ ଆଜି ସକାଳ ଯାଏ ପାଣି ନ ଆସିବାରୁ କଲବଲ ରୋଗୀ ଓ ସମ୍ପର୍କୀୟ। ବେଡ୍ ଛାଡ଼ି ଟ୍ୟାପ୍ ପାଖରେ ଲାଇନ୍, କର୍ତ୍ତୃପକ୍ଷଙ୍କ ନିଘା ନାହିଁ। ୱାଟକୋ ଅଧିକାରୀ କହିଲେ ପାଇପ୍ ଫାଟିଥିଲା। ଏବଂ କୋଭିଡ ଭ୍ୟାକ୍ସିନ କ୍ଷେତ୍ରରେ ଗବେଷଣା ପାଇଁ ଦୁଇ ବୈଜ୍ଞାନିକଙ୍କୁ ମେଡିସିନରେ ନୋବେଲ ପୁରସ୍କାର ପାଇଁ ମନୋନୀତ। ହଙ୍ଗେରୀର ପଦାର୍ଥ ବିଜ୍ଞାନୀ କାଟାଲିନ୍ କାରିକୋ ଏବଂ ଆମେରିକାର ଡ୍ରିଉ ୱିଜମ୍ୟାନ୍ ରୋଗ ପ୍ରତିରୋଧକ ଶକ୍ତି ଉପରେ ଚଳାଇଥିଲେ ଗବେଷଣା।